ସାତ ଦଫା ଦାବି ନେଇ 28 ଦିନ ହେବ ଆନ୍ଦୋଳନରେ ସମବାୟ କର୍ମଚାରୀ। ସରକାରୀ କର୍ମଚାରୀ ମାନ୍ୟତା ସହ ରାଜ୍ୟ ସରକାରଙ୍କ ଦ୍ୱାରା ବର୍ଦ୍ଧିତ ମହଙ୍ଗା ଭତ୍ତା, କରୋନାରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ନିମନ୍ତେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ପରି ବିଭିନ୍ନ ଦାବି ନେଇ ଗାନ୍ଧୀ ମାର୍ଗରେ ଧାରଣା ଦେଇଛନ୍ତି ଶହ ଶହ ରାଜ୍ୟ ସମବାୟ କର୍ମଚାରୀ। ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ ସୁଦ୍ଧା ସେମାନେ ରାଜ୍ୟ ସରକାରଙ୍କ କର୍ମଚାରୀ ନା ସମବାୟ ବ୍ୟାଙ୍କର କର୍ମଚାରୀ ବୋଲି ପ୍ରଶ୍ନ କରିଛନ୍ତି।
ଆଜିକୁ 28 ଦିନ ଏ ଧାରଣା ବିତି ଯାଇଛି। ବିତି ଯାଇଥିଲେ ସୁଦ୍ଧା ସରକାରଙ୍କ ସହିତ ବିଭିନ୍ନ ସ୍ତରରେ ଆଲୋଚନା ଜାରି ରହିଥିଲେ ମଧ୍ୟ ସୁଫଳ ମିଳୁନାହିଁ। ସରକାର ଆମର ଗୁହାରି ଶୁଣୁନାହାନ୍ତି। ଆମର ଦାବି ହେଉଛି, 2708 ସମିତି ଏବଂ ଲ୍ୟାମ୍ପସରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ଦେବା ଏବଂ ସେମାନଙ୍କର ଦରମା ରାଜ୍ୟ ବଜେଟରୁ 1000 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିବା।
ଡିସେମ୍ବର 31 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ସମସ୍ତ କାର୍ଯ୍ୟକୁ ବନ୍ଦ କରିବା ସହ ସମବାୟ ବ୍ୟାଙ୍କରେ ମଧ୍ୟ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।